ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହରି ଓମ୍, ଜୟ ମା ସମଲେଇ। କେନ୍ତା ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ, ଖୁସ୍ ଥିବେ। ଆମେ ଫେର୍ ଭଲ ଅଛୁଁ, ଖୁସ୍ ଅଛୁଁ। ତ ଆଜକା ଚାଲୁନ୍ କାଣା ଗୋଟେ ବନାମି, ଆପଣମାନଙ୍କୁ ଦେଖାମି। ତ ରେସିପିଟା ସେୟାର କରୁଛେଁ ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ଲାଉ ପିଠା, ଯେନ୍ଟାକି ସିଝେଇ କରି ଯେନ୍ ବନାସନ୍ ଘାଣ୍ଟି କରି। ତ ଏଇଟା ମୁଇଁ ପହିଲା ଲାଉକେ କାଟି କରି ସିଝେଇ ଦେଇଛେଁ। ତାପରେ ଏଇଟା ଚାଉଲ ବତରାଲା ହେଇଥିଲା, ଆଉ ଚାଉଲ ଥି ବତରେଇ କରି ବାଟିଦେମା। ତ ଇନ କିନି ଜୁଏରେ ବନାମି, ତ ଜୁଏ ପୁଡ଼େଇ କରି ବନାମା, ତ ସେଟା ଜୁଏ ଲାଗ୍ସି। ତ ସେଥିଲାଗି ମୁଇଁ ଇନ ଛେନା ଦେଖୁନ୍, ଏଇଟା ଛେନା, ଖର୍ସି ଛେନା ମାନଙ୍କୁ ଇନ ପୁରା ଜୁଏ କର୍ମି, ଯେନ୍ଟାକି ଟିକେ 10-15 ମିନିଟ୍ ଜୁଏ ଜଲ୍ବା। ତାପରେ ଏଇଟା ଯେନ୍ ଅଙ୍ଗରା ଟିକେ ହେବା କିନି, ସେ ଅଙ୍ଗରାକେ ତାପରେ ପିଠା ଉପରେ ଦେଇକରି ପୁଡ଼ାମା। ତ ଏଇଟା କେଲା ପତର, କଞ୍ଚା ପତରରେ ପୁଡ଼ାଲେ ଠିକ୍ ଲାଗ୍ସି। ତ କେଲା ପତର ଦେଖୁନ୍ ଆନି କହିଥିଲି। ତ ଏଇଟା ମୁଇଁ ପିସି ପୁସା କରି ଇନ ରେଡ଼ି କରି ମଡ଼େଇଦେମି। ତାପରେ ସିଆଡ଼େ ଜୁଏ ରେଡ଼ି ହେଇଥିବା ନ, ତାପରେ ଏକା ସାଙ୍ଗେ ଦେଇକରି ଘାଣ୍ଟମା। ତ ଏଇଟା ଗୁଡ଼ ଦୁଇ ଭେଲା ଦେଲି, ଦୁଇ ଭେଲା ନାଇଁ ଥାଇ, ଭେଲେନୁ ଟିକେ ଜହ ଥିଲା। ଦେଖୁନ୍, ଯେତେ ଚାଉଲ ଥିବା ହେନ୍ତା ହେ ଜାନିକରି ମିଠା। ତ ଏଇଟା ଦେଇକରି କିନି ଇନ ମୁଇଁ ଗ୍ରାଇଣ୍ଡରରେ କିନି ଚାଉଲ ଯେନ୍ ପିସାଲା ବେଲକେ ଦେଖୁନ୍ ପିସେଇ ଦେମି ଏଇଟା। ତ ଏଇଥି ପିସେଇ ଦେଲା ବାଦ ତାପରେ କିନି ଗୁଡ଼ଟା ଫିର୍ ଆରାମସେ ବିଲି ଯିବା, ନାହେଲେ ପଛେ ଫିର୍ ଗୁଡ଼ ଦେଲେ ବି ହେସି କହୁନ୍। ତ ଏଇଟା ମୁଇଁ ଇଚେ ସାଙ୍ଗେନ ପିସେଇ ଦେମି, ଯେନ୍ଟାକି ହେଇଥି ପିସିଯିବା। ଦେଖୁନ୍, ତ ଏତେ ପିସି ପୁସା ସାରିଲି, ତାପରେ ଇନ ମୁଇଁ ଦେଇଦେଲି। ଆଉ ଇନ କିନି ସ୍ୱାଦ ଅନୁସାରେ ନୁନ୍ ଟିକେ ଦେମି, ବେଶୀ ବି ନି, ଗୁଡ଼ ତ ଲାଗିଥିସି କହୁନ୍। ତ ନୁନ୍ ଟିକେ ଜାନିକରି ହେନ୍ତା ସିଠା ଥିଲେ ବି ଚଲ୍ସି କହୁନ୍ ଏଇଟା। ତ ଏଛେନ୍ ଏଇଟାକେ ପାଏନ୍ ଦେଇକରି କିନି ଏଇଟାକେ ଭଲସେ କିନି ମେଦିଦେମା, ଯେନ୍ଟାକି ତାହାକେ ଯେନ୍ ନୁନ୍ ଦେଇଥିମା ସବୁଆଡ଼େ ଯେନ୍ତା ମେଲ୍ଟ ହେବା କହୁନ୍ ସେଟା। ତ ଏଇଟା ଗୁଡ଼ଟା ଯେନ୍ ଯେମିତି ବଡ଼ି ଢେଣା ଦେଇଥିଲି, ତ ଏଇଟା ଟିକେ ଭଲସେ ନାଇଁ ହେଇଥିଲା, ତ ଏଇନା ମୁଇଁ ଟିକେ ସେଟା କରିଦେଲି। ହେନ୍ତା ହିଁ ଜୁଏ ପାଇଲେ ତ ତରଲି ଯାଏସି କହୁନ୍। ତ ମୁଇଁ ଏଟାକେ ନୁନ୍କେ ସବୁଆଡ଼େ ଟିକେ ଭଲସେ କରିଦେଲି। ଏଇନ କିନି ଟିକେ ପାଏନ୍ ଲେଖା ଏଇଟାକେ ପିଠଉକେ କରବେ ବେଲେ ଠିକ୍ ସିଝସି କହୁନ୍। ଟିକେ ପାଏନ୍ ଦେଇ ଦେଇଥିଲି ମୁଇଁ ଟିକେ, ମାନେ ପିଠଉ ଜାନିକରି ପାଏନ୍ ଦେବେ, ବେଶୀ ଫେର୍ ଖୋଲ ମାନେ ପାଏନ୍ ପାନିଆ କରିଦେଲେ ଭଲ୍ ନାଇଁ ହେ, କେତେବେଲଟେ ସିଝାବେ କହୁନ୍। ତ ହେ ଜାନିକରି ଇନ ମୁଇଁ ପାଏନ୍ ଦେଇ ଦେଇଥିଲି। ଆଉ ଏଥିରେ କିନି ଦେଖୁନ୍, ଆଉ ଟିକେ ପାଏନ୍ ଦେଇଦେଲି ମୁଇଁ ସିଝବା ଟିକେ କହିକରି। ଜୁଏ ଟିକେ ଜହ ଜଳିଲେ ଟିକେ ଜଲ୍ଦି ପିଠଉଟା ଆଁଟ୍ ହେଇଗଲେ ନାଇଁ ସିଝିପାରେ, ହେଥିଲାଗି ଟିକେ ଆଉ ଟିକେ ପାଏନ୍ ଦେଇଦେସି, ସିଝବା ବେଲେ ଭଲ୍ ଲାଗ୍ବା କହିଲି। ଆଉ ଏଇଟା କିନି ପାଏନ୍ ଦେଇକରି ଆଉ ଟିକେ ଭଲସେ ତାପରେ ଇନୁ କିନି ଜୁଏ ଥି ବସେଇଦେଲି। ଦେଖୁନ୍, ଆଉ ଜୁଏରେ ବସାଲା ବାଦ କିନି ଭଲସେ ଘାଣ୍ଟି ଲାଗ୍ସି, ଯେନ୍ଟାକି ତଲି ଲାଗିଯାଏସି ନାହେଲେ। ତ ଭଲସେ ଘାଣ୍ଟବେ ବେଲେ କିନି ତଲିଟା ନାଇଁ ଲାଗେ। ତ ସେଥିଲାଗି ବୋଲି ସବୁବେଲେ ଏଇଟା ଘାଣ୍ଟି ଲାଗ୍ସି। ଆଉ ଏନ୍ତା ଜୁଏ ଜଲୁଥିବା, ଘାଣ୍ଟଥିଲେ ଘାଣ୍ଟଥିଲେ ତାର୍ ସୁଖୁ ଏଇଟା କିନି ଆଁଟ୍ ହେଇଯାଏସି, ଜତନି ଧରଲା ଲେଖେ କହୁନ୍। ହେନ୍ତା ଜତନି ଯେନ୍ତା ଧରସୁନ୍, ଡିଟୋ ହେଇ ପ୍ରୋସେସ୍ ଏ। ଏଇଟା ଦେଖୁନ୍, ଆଁଟ୍ ହେଇଗଲାନ ଧୀରେ ଧୀରେ କରି। ଏଇଟା ଜୁଏ ପାଇଲେ ଆଁଟ୍ ହେଇଯାଏସି। ତ ଏଇଟା ଆଁଟ୍ ହେଇକରି ପୁରା ଢେଣା ଲେଖା, ଗୋଟେ ଢେଣା ଲେଖା ହେବା। ଗୋଟେ ଢେଣା ଲେଖା ହେବା ବେଲେ ତାପରେ ଯାଇକିରି ଏଇଟା ମୁଇଁ ତାକେ ଉପରେ ଦେମା। ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ କମେଣ୍ଟ କରବେ। ଆଉ ଏଇ ପିଠାଟା ଦେଖୁନ୍, ଏଇଟା ମୁଇଁ ନିଜେ ଏଇଟା ଏବେ ଜାଣିଲି ନା ଟିକେ ବନେଇ, ତ ସେଥିଲାଗି ବୋଲି ଏଇଟା ମୁଇଁ ବନଉଛେ, ନହେଲେ ମା ବନାସନ୍ ସବୁବେଲେ। ଆଉ ଏଇଟା ମୁଁ ଟିକେ ବନେଇଥିଲି, ବେଶୀ ବି ନାଇଁ, ହେନ୍ତା 1.5 ପା 2 ପା ହେବା ଚାଉଲ, ହେନ୍ତା 2 ପା ଆଡ଼କେ ହେବା କହୁନ୍, ବେଶୀ ଚାଉଲ ନାଇଁ ବତରେଇନ ମୁଇଁ। ତ ଏଇଟା ଛୋଟଟେ ଲାଉ ଥିଲା, ତ ସେ ଲାଉ ଯେତେ ପିଠଉ ଖାଇବା ହେନ୍ତା ହେଇ ଟାଇପ୍ର ବନେଇଥିଲି ଏଇଟା। ତ ଏଇଟା ଦେଖୁନ୍, ଭଲସେ ଆଁଟ୍ ହେଇଗଲା। ଆଁଟ୍ କରି ଟିକେ କରିଥିବେ ବେଲେ କିନି ଜଲ୍ଦି ସିଝସି କହୁନ୍, ଆଉ ଲେଥୁ କରିଦେଇଥିବେ ବେଲେ ଜୁଏ ଟିକେ ନାଇଁ ସେଟା ହେବା ବେଲେ ନାଇଁ ସିଝିପାରେ। ହେଥିଲାଗି ପୁରା ଆଁଟ୍ କରି କରି କିନି କରି ଦେଇଥିଲି। ଏଇଟା କିନି ଜୁଏଥି ପୁଡ଼ାବାର୍ ଥିଲା କିନି, ସେଥିଲାଗି ବୋଲି, ନାଇହେଲେ ପ୍ରେସର୍ କୁକର୍ରେ ଫେର୍ ହେନ୍ତା ପିଠଉ ସହିତ ବସେଇ ଦେସନ୍ ପରେ। ମୁଇଁ ତ କେଭେ ନି ଦେଖେଁ ଫିର୍ ହେନ୍ତାଟା, ଦେଖିଲେ ଆମେ ହେଲେ କର୍ମୁ ଜାନ୍ଲେ କହୁନ୍, ନାଇଁ ଜାନ୍ଲାଟା କାଣା କର୍ବୁ, ହେଥିଲାଗି ବୋଲି। ଆଉ ଏଇଟା ଦେଖୁନ୍, ଜୁଏରେ ଆମେ ଏନ୍ତା ସବୁବେଲେ କର୍ସୁଁ, ତ ଏଇଟା ଏନ୍ତା ହିଁ କର୍ସୁଁ। ଆଉ ଟିକେ ଦେଖୁନ୍, ପାଏନ୍ ହାତ୍ ହେଇକରି କିନି ସବୁଆଡ଼େ ସମାନ କରି ଏନ୍ତା ଜାକି ଜାକି ଦେଲି। ଢିଣା ଥିଲା କିନି, ତାକେ ସବୁଦି ସମାନ କରିଦେଲି। ଏଥି କିନି ତାର୍ ଉପରେ କେଲା ପତର୍ ଦେଇକରି କିନି ଜୁଏ ଦେମା, ଯେନ୍ଟାକି ଅଙ୍ଗରା କହୁନ୍, ତାର୍ ଉପରେ ପୁଡ଼ବା ସେ ପିଠାଟା, ତଲେ ଫେର୍ ଜୁଏ ଟିକେ ଜାଲ୍ମା। ଆଉ ଏତ୍କି ବେଲେ ଇଟା ମୁଇଁ କରବାର୍ ଟାଇମ୍ ହେଇଥିଲା ନା, ଏତେ ବେଲେ ବାବୁ ଛୁଆ ମୋର୍ ପାସ୍କେ ଆସିକରି କିନି ମୋବାଇଲ୍କେ ନେଇ ଯାଏସି। ଟିକେ ଏନ୍ତା ର କହିଲେ ଫେର୍ ସେ ନାଇଁ ଅଟକିଲା। ତ ଏଇଟା ଏତ୍କି କଲା ବାଦ ତାପରେ ବାବୁ ଛୁଆ ମୋବାଇଲ୍ ଛଡ଼େଇକିରି ନେଇଯାଏସି। ଆଉ ଇନୁ କିନି ତାପରେ ମୁଇଁ ଏଇଟା କେଲା ପତର୍କେ ଉପରେ ଦେଇଦେମା। କେଲା ପତର୍କେ ଉପରେ ଦେଇକରି ତାପରେ ଯାଇକିରି ଅଙ୍ଗରା ଏଇଥିର୍ ଉପରେ ଦେଇଦେମା। ଆଉ ତାପରେ ଅଙ୍ଗରା ଦେଇକରି କିନି ରାତ୍ ଭର୍, ଏଇଟା ରାତିକା ବେଲବୁଡ଼ା ବନେଇଥିଲି, ଆଉ ସକାଲେ ଖାଇ ହେସି କହୁନ୍ ଏନ୍ତାଟା। ତ ଏଇଟା ରାତିକା ରାତ୍ ଭର୍ ଜୁଏଥି ପୁଡ଼ବା ଏଇ ପିଠାଟା। ରାତ୍ ଭର୍ ଜୁଏଥି ଥିବା ବେଲେ କାନି ଜୁଏଟା ପିଠାଟା ପୁଡ଼ଲେ ସକାଲେ ସେଟାକେ ଖାଇ ହେସି, ସିତିଲି ଥିସି କହୁନ୍।
ତ କେଡ଼େ ସୁନ୍ଦର ଦେଖୁନ୍ ଯେ ହେଇଥିଲା ନ ମୋର୍ ଅଙ୍ଗରା ତାରଟା। ତ ସେଟାକେ ଏଇଥି ଦେଇକରି ରାତ ଭର୍ ଛାଡ଼ିଦେମା। ତାପରେ ଏଇଟା ସକାଲ ପାଏଲା। ସକାଲେ ଏଇଟା ସବୁ ଅଙ୍ଗରାକେ କିନି ଯେନ୍ ପିଠାରେ ଥିଲା ତାହାକେ ଅଲଗେଇ କରି ସବୁ ପତରକେ ଅଲଗେଇ ସାରି ଦେଇଥିଲୁ ନା। ଆଉ ଏଇଟା ଦେଖୁନ୍, ପିଠାକେ କିନି କାଟି କାଟି କରି ଏନ୍ତା କେଡ଼େ ସୁନ୍ଦର ହେଇଥିଲା କହୁନ୍। ଆଉ ଏଇଟା ଆମେ ବେଶୀ ତ ନାଇଁ ବନେଇଥାଇ, ଆଉ ତିନି ଚାରିଟା, ତିନି ଚାରି ଲୋକକେ ଆମକେ ଠିକ୍ ହେସି, କମ୍ ବନାଲେ ଫେର୍ ପିଠା। ତ ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା। ରେସିପି ଆପଣମାନଙ୍କୁ ନିଜେ ଘରେ ଫେର୍ ନିଜେ ଟ୍ରାଏ କରିବେ ଟିକେ ଟିକେ କରି, ଯେନ୍ଟା ନିଜର ହାତେ ଜାନବେ ହେନ୍ତା। ତ ସବୁ ଜିନିଷ୍ ନିଜେ ନିଜେ ଟିକେ ଟିକେ ଶିଖବାର୍ କଥା। ତ ଆଜିର ବ୍ଲଗିଂଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା। ଯଦି ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ରହିଲି, ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। ଆଉ ଇ ଭିଡ଼ିଓଟା ହଉଛେ 2 ଦିନ କି କେତେ ଦିନ ହେଇଗଲାନ କହୁନ୍। ତ ଏଇଟା ଆମେ ଆପଣମାନଙ୍କୁ ଦେବାର୍ ଲାଗି ବୋଲି ଏଇଟା କରିଥିଲି। ତ ରହିଲି, ସମସ୍ତଙ୍କୁ thank you.